ବୋଲୋ, କି ଶୀତ ଲୋ ବୋପା! ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କୁ ଆର ଭିଡ଼ିଓରେ ମୁଁ ଗୋଟେ କଥା କହିନଥିଲି, ସେଇଟା ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍। ଆମେ ଜାଗାଟା ତ ମୁଁ କହିପାରିବିନି ପର୍ଯ୍ୟନ୍ତ, କାହିଁକିନା ଜାଗାଟା ଆପଣ ଦେଖେଇବି ଡାଇରେକ୍ଟ। ତ ଆପଣ ସେଇଟା ହେଉଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଆମର ପିକନିକ୍ ଗୋଟେ କଣ୍ଡକ୍ଟ ହେଇଛି ପ୍ରଧାନ ଫ୍ୟାମିଲିର। ଆମର ଟୋଟାଲ୍ ମେମ୍ବର ହେଉଛନ୍ତି 35 କି 37 ଆପ୍ରୋକ୍ସିମେଟଲି। ତ ଆମର ହେଉଛନ୍ତି ସେତିକି ମେମ୍ବର। ତ ମୁଁ ପ୍ରାୟ ଦେଖିଲି କଟକରେ ତାଙ୍କର ଗ୍ରୁପ୍ ହେଇଗଲେ। ଆମ ଫ୍ୟାମିଲିର ଅଧେ ଲୋକ ପୁରା କଟକରେ ହିଁ ପ୍ରାୟ ରହୁଛନ୍ତି। ତ ଅଧେ ଲୋକ ଆମର ପ୍ରାୟ, ମାନେ ଏତେ ବି ନୁହଁ, କିନ୍ତୁ ପ୍ରାୟ ଲୋକ ଆମର, ଅଳ୍ପ ଲୋକ ଏଠି ଆମର ଜଗତସିଂହପୁର ରହୁଛନ୍ତି। ଟୁନି ଅପା, ଦେବା ଭାଇ, ଏଇ ଏକନ ଭାଇ ତ ତାର କଟକ ସିଫ୍ଟ ହେଇଗଲାଣି। ଆଉ ଭାଉଜ ଫାଉଜ ଏସବୁ ଆମ ଜଗତସିଂହପୁର ରହୁଛନ୍ତି। ତ ଏଇମାନେ ହିଁ ଜଗତସିଂହପୁର ଆଇଛନ୍ତି। ତ ଏବେ ବର୍ତ୍ତମାନ କିଏ ଆଇଛନ୍ତି, ଚାଲ ଆପଣ ଦେଖେଇବି। ଆଉ ଆମେ ଆଜି ବାହାରିବୁ ରାତି 12ଟାରେ। ରାତି 12ଟା ପରେ ଲେଡ଼ିଜ୍ ମାନେ ସବୁ ଏଇଠି ଗାଧେଇକି ଯିବେ। ଆମେ ଆମର ମୁଁ ଏଠି ଭାବୁଛି ଗାଧେଇକି ଯିବି। ତାପରେ ଯେଉଁମାନେ ତାଙ୍କର ଇଚ୍ଛା ହେବ ସେଠି ଗାଧେଇବେ, ସେଠି ଗାଧେଇବେ ମଜା କରିକି। ତାପରେ ଏଠି ଲେଡ଼ିଜ୍ ମାନେ ଗାଧେଇବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେଉଁମାନେ ଆଇଛନ୍ତି। ଆଉ ଶୀତ ବହୁତ ଜୋରେ ହେଉଛି। ଏଡ଼େ ଜୋରେ ଶୀତ ହେଉଛି, ଆମେ ବିଶ୍ୱାସ କରିପାରିବେ, ଆଜି ହିଁ ବହୁତ ଜୋରେ ଶୀତ ହେଉଛି। ତ କମଳ ଫମଳ ନେବାକୁ ପଡ଼ିବ, ନହେଲେ ବହୁତ ଜୋରେ ଶୀତ ହେଉଛି। ତ ମୁଁ ଜ୍ୟାକେଟଟା ଡ୍ରାଏ ୱାଶ୍ କରି ଦେଇଥିଲି, ଜ୍ୟାକେଟଟା ଆସିନି। ତ କମଳ ଫମଳ ନେଇକି ଯିବା ଆଉ ଏଇ ସ୍ୱେଟରଟା ଚଳେଇଦେବା। ଆଉ ମାନେ କ'ଣ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଣ୍ଡ ପର୍ଯ୍ୟନ୍ତ ରହିବେ, ଆଉ କାହିଁକିନା ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। ଯିଏ ରହିବ ରହିବେ, ନହେଲେ ନାହିଁ। ଆଉ କ'ଣ କରିବା, ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରେୟାର ଲୋକ ଆସିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏଠି ଆମର ଝୁନି ଅପା ଟିଭି ଦେଖୁଛନ୍ତି, ଦେଖିପାରୁଥିବେ। ଝୁନି ଭାଇ ଟିଭି ଦେଖୁଛନ୍ତି, ଜାଣିପାରୁନାହାନ୍ତି ମୁଁ ବ୍ଲଗ୍ କରୁଛି। ଆଉ ଏଠି ଟିଭି ଦେଖୁଛନ୍ତି। ଆଉ ବାହାରେ କ'ଣ ସମସ୍ତେ ଅଛନ୍ତି ଦେଖାଉଛି।
ସିଏ ପୁଣି ବ୍ୟସ୍ତ, ମେଡ଼ିସିନ ପାଇଁ ଫୋନ୍ କଲା। ତା ସ୍ତ୍ରୀ ଭଲ ଲାଗିଲାନି। ସାଙ୍ଗଟା ଫୋନ୍ କରୁଛି, କାହିଁ ବେକାର ଆଉ।
ଦେବା ଭାଇ ଯାଇଛି ତାର। ମୁଁ ଯାଇଥିଲି କରାଟେ କ୍ଲାସ୍। ତ କରାଟେ କ୍ଲାସ୍ରେ ଆସିଲା ବେଳକୁ ଦେବା ଭାଇ ଯାଇଥିଲା, ତା ଭାଉଜଙ୍କ ଘରକୁ ଯାଇଥିଲା। ତାର ଆମ ସମସ୍ତଙ୍କର ହେଉଛି ଭାଉଜ ପ୍ରିୟ। ତା ଭାଉଜଙ୍କ ଘରୁ ଯାଇଥିଲା, ଆଉ ଆସିନି, ଆସିବ। ଆଉ ଟିକେ ଦେବା ଭାଇ ଆସିଲେ ଏଠିକାର ପରିସ୍ଥିତି କ'ଣ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଖାଇ ବସୁଛୁ। ଆଉ ବାପା ଏଠି ଭାତ ଖାଉଛନ୍ତି, ଆଉ ଟୁନି ଅପା, ଦିଦି, ଝୁନି ଅପା, ଆଉ ଏଠି ରୁଟି। ଆଉ ଏଠି ସମସ୍ତେ ଖାଉଛନ୍ତି ରୁଟି ଆଉ ଘୁଗୁନି। ଭୂତ ବ୍ଲଗ ହଉଛି, ବ୍ଲଗ।
ଘୁଗୁନି ନା କି ଭୁଗୁନି?
ସେ ଏକା ୱାର୍ଡ ବା। ଆମେ ଖାଉଛନ୍ତି ଏବେ, ଆମେ ଖାଇବୁ। ମୁଁ ଏବେ ବି ଖାଇବି। ଆଉ ଦେବା ଭାଇ ତ ଆସିବନି, ସେ ଭାଉଜଙ୍କ ଘରେ ଅଛି, ସେ ସେଇଠୁ ଉଠିବ। ଆଉ ଖାଇସାରିକି ଆପଣମାନଙ୍କୁ ଦେଖାଉଛି ଏଠିକାର ପରିସ୍ଥିତି। ତ ମୁଁ ଏବେ ଖାଇସାରିଛି ଆଉ ମୁଁ ଏବେ ଯାଉଛି ଶୋଇବାକୁ। ଆଉ ଏବେ ଶୋଇକି 12ଟା 5-10ରେ ଆମେ ଉଠିବୁ ସମସ୍ତେ। ତାପରେ ଗାଧେଇ ପାଧେଇକି ଯିବୁ। ତାପରେ ଉଠିଲେ ଆପଣଙ୍କୁ ଦେଖେଇବି। ଆଉ ଦେବା ଭାଇ ବର୍ତ୍ତମାନ ପଳେଇ ଆସି ସାରିଛି। ଆମେ ଖାଇସାରିଲା ପରେ ଦେବା ଭାଇ ଆସିଲା, ଭାଉଜ ଘରେ ଖାଇକି ଆସିଲା। ତ ଉଠି ସାରିଲା ପରେ ଆପଣଙ୍କୁ କହିବି ଆଉ କ'ଣ। ସୋ ଗାଇସ୍, ବର୍ତ୍ତମାନ ଆମେ ଏବେ ଉଠିଲୁ। ଆଉ ଆମେ ଏବେ ଗାଧେଇବୁ ସମସ୍ତେ, ମାନେ କେବଳ ଲେଡ଼ିଜ୍ ମାନେ ରିଏଲି ଗାଧେଇବେ। ଆଉ ବହୁତ ଜୋରେ ଶୀତ ହେଉଛି, ତ ମୁଁ ଏବେ ଗାଧେଇ ପଡ଼ିବି। ଆଉ ଦେଖନ୍ତୁ କେମିତି ଦେବା ଭାଇ ଏମିତି ଘୁଙ୍ଗୁଡ଼ି ମାରୁଛି। ତା ମୁଣ୍ଡ ପାଖରେ କେତେ ମଶା ଭଣ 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 ହେଉଛନ୍ତି। ଆଉ ଦେବା ଭାଇ ବର୍ତ୍ତମାନ ଘୁଙ୍ଗୁଡ଼ି ଭମ୍ ଭମ୍ କରି ମାରୁଛି। ତାପରେ ଆମେ ଏବେ ଗାଧେଇକି ଯିବୁ ସମସ୍ତେ ବସ୍ ପାଖକୁ। ଆଉ ଆମେ ଏବେ ବାହାରି ସାରିଛୁ, ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଆମର ଦେବାସ ପାଣ୍ଡିଆ ଆମର ଏଠି ପୁରା ଲାଙ୍ଘା ଚଙ୍ଘା ହେଇସାରିଛନ୍ତି। ଆଉ ପୁରା ପରଫ୍ୟୁମ୍ ଫରଫ୍ୟୁମ୍, ପୁରା ବୋଟ୍ର ହେଡ଼ଫୋନ୍ ସବୁ ପୁରେଇକି ପୁରା ଗୀତ ଫୀତ ଶୁଣିବ, ନାଚ ଫାଚ। ଦେଖନ୍ତୁ, ଆମେ ବସ୍ ପାଖରେ ବି ପହଞ୍ଚି ସାରିଛୁ ସମସ୍ତେ ଏବେ। ମା ଏ ବସ୍ ନାଁ ହେଉଛି ମା ଯୋଗମାୟା ବସ୍, ସବୁ ଲେଲ୍ୟାଣ୍ଡର। କେଡ଼େ ବଡ଼ ବସ୍ଟା ଆମର ଏଇଟା, 42 ସିଟ୍ର, 42 ଜଣିଆ ସିଟ୍ଟା। ଏଠି ଧୀରେ ଧୀରେ ଆସୁଛନ୍ତି। ତ ଟ୍ୱିଙ୍କଲ୍ ଆସିନି, ଆଉ ସମସ୍ତେ ଆସିଲେ ପ୍ରାୟ। ଏ ବଡ଼ ବସ୍ରେ ଆମେ ଏବେ ଯିବୁ। ସମସ୍ତେ ବାହାରିଲୁ, ଏବେ ବାହାରିଲୁ, ସମସ୍ତେ ଆସିଲେ।
ଜୟ ଜଗନ୍ନାଥ କହୁନୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଏବେ ତାନିବାଙ୍କୁ ନବୁ। ତାନିବା ଘର ପାଖରେ ଅଛୁ। ତାନିବା ଏବେ କୁଆଡ଼େ ଗଲେ? ତାନିବା ଆସିଲେ। ଏ ଦୌଡ଼ ଦୌଡ଼ ଦେ, ଦୌଡ଼ ଦୌଡ଼। ତାନିବା ଏବେ ଆସିଲେ।
ଚାଲ ଚାଲ।
ମୁଁ ତ ସାର୍ ଯିବିନି, ତୁ ଆଇଛୁ ମାନେ ମୁଁ ଯିବିନି।
ଏ ରୁଷା ରୁଷି ଚାଲିଲେନି ଏଠି, ରୁଷା ରୁଷି ହବନି। ପିକନିକ ଏଟା, ରୁଷା ରୁଷି ନୋ ରୁଷା ରୁଷି।
ଚୋରି କଲେ ଦିଟା ଚୋରି କଲେ ପଳେଇଥିଲେ।
ସମସ୍ତେ ବର୍ତ୍ତମାନ ଏବେ ଆସିଗଲେ। ଆମର କେବଳ ଭାଉଜଙ୍କୁ ନବା, ମ୍ୟୁନିସିପାଲିଟି ଅଫିସ ପାଖରେ ସେ ଛିଡ଼ା ହେଇଛନ୍ତି। ସେଠୁ ତାଙ୍କୁ ନେଇକି ସିଧା କଟକରେ। ଆଉ ସମସ୍ତେ ଆସିଗଲେ। ଆଉ ଏ ଟଇଁ ରାଣୀ।
ସୁଧା ମଶା ଖାଲି ଚଢୁ, କେତେ ଭଜନ ଲାଗିବ ଖାଲି ଶୁଣିବୁ।
ଏ ଗାଇସ୍, ତ ବର୍ତ୍ତମାନ ସମସ୍ତେ ଉଠିବେ। ଭାଉଜ, ରାଜା ଭାଇ, ବାବୁ ଭାଇ ଆଉ ତାଙ୍କର କଣ ସାଙ୍ଗମାନେ ସବୁ ଆଇଛନ୍ତି। ଏଇଠୁ ସବୁ ଉଠିବେ। ଦେଖନ୍ତୁ, ରାଜା ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛନ୍ତି, ଯିବେ ବୋଲି ପିକନିକ। ରାଜା ଭାଇ ବଢିଆ ଦେଖାଯାଉଛ ହାଫ୍ ପ୍ୟାଣ୍ଟରେ।
ଆମେ ବର୍ତ୍ତମାନ ପାଇଁ ଚଢ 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 ଚଢ, ବସ୍ ଟାଇମ, ଚଢ ଚଢ।
ଚାଲ ଚାଲ, ଯା ଯା।
ଚଢ ଚଢ ଚଢ।
ଏ ବାବୁ ଭାଇ ଫାର୍ଷ୍ଟ ଟାଇମ୍।
ଚାଲ ଚାଲ ଚାଲ।
ଚଲ ସିଧା।
ବାବୁ ଭାଇ ପୁରା ଫାର୍ଷ୍ଟ ଟାଇମ୍ ଆସିଲେ ଆମ ପିକନିକ ର।
କଣ?
ଆମେ ଏବେ ବର୍ତ୍ତମାନ ବାହାରିଲୁ। ଆମେ ଏବେ ସିଧା ଯିବୁ, କଟକରେ ପହଞ୍ଚିବୁ। କଟକରେ ଯାଇକି ସିଧା ଯାଇକି ସମସ୍ତଙ୍କୁ ପୁରା ବସରେ ଫୋପାଡ଼ି ଦେବୁ। ସିଧା ଆମେ ଚିଲିକାରେ ପହଞ୍ଚିବୁ। ନାରାୟଣ କଣ ସେ ତାରିଣୀ। ସିଧା ଆମେ ଯିବୁ କଟକ। ଗୋଟେ ବକ୍ସ ଫକ୍ସ ବଜାଅ। ଚାଲନ୍ତୁ ଦେଖିବା ହାଫ ପ୍ୟାଣ୍ଟ ପିନ୍ଧିଆ ରାଜା ଭାଇ କୁଆଡେ ଗଲା? ରାଜା କଣ ଶୁକୁଡ଼ା ଶୁକୁଡ଼ାଇ ଶୁକୁଡ଼ାଇ ରେ ରାଜା କଣ କହୁନ? ହଁ, ମୁଁ ଚାପି ଦେବୁ। ଏ ରାଜା, ଶୁକୁଡ଼ା ଭାଇ ଗୀତ ବଜାଅ। ଏଠି ଆମର ଭାଉଜ ବସିଛନ୍ତି, ତାଙ୍କ ସାଙ୍ଗ। ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବାବୁ ଭାଇ। ଓ କି ଦୁଃଖ। ତାପରେ ଅଛନ୍ତି ପ୍ରୀତମ ଭାଇ। ଆଉ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଦେଖନ୍ତୁ, ଆମେ ଏଠି ସବୁ, ମୁଁ ପୁରା ପଛକୁ ସିଫ୍ଟ ହେଇଯାଇଛି। ଆଉ ଏଠି ରାଜେନ୍ଦ୍ର ପ୍ରସାଦ ବ୍ରାକେଟରେ ସୁକୁଡ଼ା ଭାଇ ଏଠି ବଇଛନ୍ତି। ଆଉ ଆମେ ଏବେ କଟକରେ ପହଞ୍ଚି ସାରିଛୁ। ତାପରେ ଆମେ ଏବେ ମିଷ୍ଟର ଏସ୍ ଅବିନାଶ ଭାଇଙ୍କୁ ଆମେ ଏବେ ଏଠି ସିଫ୍ଟ କରିବୁ। ତାପରେ ଆମେ ସିଧା ଯିବୁ ଚିଲିକା, ସରି, ତାରିଣୀ। ଟିକେ ଯେ ସିଟ୍ ଫାଙ୍କା ଅଛି ଦେଖନ୍ତୁ। ତାପରେ ବର୍ତ୍ତମାନ ପହଞ୍ଚି ସାରିଛୁ, ଦେଖିପାରୁଥିବେ କଟକରେ ପହଞ୍ଚି ସାରିଛୁ।
ଶୋଇପଇଲା ନା କଣ?
ଇଏ ଶୋଇଲା, ଦିଦି ଶୋଇ ପଡିଛି କମଳ ଖୋଲି। ଥିବେ, ଆମେ ଏଇଠି ପାଖାପାଖି ପହଞ୍ଚିଗଲୁ। ଆମେ ତ ଡାଇରେକ୍ଟ ସିଡ଼ିରେ ପହଞ୍ଚିକି ସେମାନଙ୍କୁ ମାନେ ଆଣିବୁ ଯାଇକି ଶୁଭମ ସ୍କୁଲ ପାଖରେ, ସେଇଠି ଯାଇ ପହଞ୍ଚିକି ଆଣିବୁ। ଆଉ ଦେଖନ୍ତୁ, ମୁଁ କେମିତି ଘୁରି ମାରି କିଛି ବହୁତ ଶୀତ କରୁଛି। ଆଉ ଗାଇଜ, ଆପଣମାନେ ଆଉ 15 ମିନିଟ୍ ଅପେକ୍ଷା କରନ୍ତୁ। ସେମାନେ ଯେତେବେଳେ ଆସିବେ, ଦେଖିବ କେମିତି ନାଚ ଫାଚ ଜୋରଦାର ହବ, ପୁରା ଚିଲ୍ଲା ଚିଲ୍ଲି ଜୋରଦାର ହବ। ଖାଲି ଅପେକ୍ଷା କରନ୍ତୁ 15 ମିନିଟ୍, ଆସିଲେ ମୁଁ ଆପଣଙ୍କୁ କହୁଛି। ଆଉ
ତମେ, ମୁଁ, ରାହୁଲ, ଖୁସି, କିଏ ଦେବା।
ଜୟ ରଶ୍ମି।
ଶୁଭମର ବଡ ଭାଇ।
ଶୁଭମର ବଡ ବାପା।
ଶୁଭମର ସେଇଠି ଦାନ୍ତ ଦୌଡ଼ି ଆର ସେଇଠି।
ହଁ, ସିଏ ବଡ଼ ବାପା। ଆମର ଏକନ ଭାଇ ଆଉ ସବୁ ଏଠି ଉଠୁଛନ୍ତି, ଆଉ ଶୁଭମ, ଇନୁ ଅପା ଉଠୁଛନ୍ତି ଏଠି। ଆଉ ଏଠି ଆଉଛନ୍ତି ଦେଖନ୍ତୁ କଟକିଆ ସବୁ। ଆମର ଏଟା ଜିମ୍ ଭାଇ ଆଉଛନ୍ତି, ଆଉ ସେଠି ପଛରେ ଆମର ମିଷ୍ଟର ଏସ୍ ଅବିନାଶ ଆଉ ରିଅନ ଭାଇ ଏସବୁ ଆଉଛନ୍ତି। ଆଉ ତାପରେ ମଜାମସ୍ତି ହବ। ଆଉ ଏକନ ଭାଇ, ଏକନ ଭାଇ, କିଏ କଣ ପଛକୁ ଅନାନି। ତ ଆମର ପ୍ରିୟାଂଶୁ କଣ ଫନି we gaming ଆସିଯାଇଛନ୍ତି। ତାପରେ ଆମର ଜିମ୍ ଭାଇ, ଜିନିୟସ ଭାଇ ଆସିଯାଇଛନ୍ତି। ଆମର ଦେବେନ୍ଦ୍ର କଣ ନାୟକ, ନାୟକ ହୁମେ, ନାୟକ ହୁମେ ଶୋଇଥିଲେ, ରାତି ସାରା ଶୋଇନାହାନ୍ତି, ବହୁତ କଷ୍ଟରେ କମଳ ଖୋଲି ଏଇଠି ଶୋଇଥିଲେ। ଆଖି ବୁଜିକି ତାକୁ କିଏ ଗୋଟେ ସ୍ୱପ୍ନରେ ଗୋଇଠା ମାଇଲା। ତାପରେ
ବର୍ତ୍ତମାନ ଆମେ ଯାଉଛୁ ପିକନିକ। କୁଆଡ଼େ ପିକନିକ? କୁଆଡ଼େ ଯାଉଛୁ? ଲୋକେସନ ଜାଣିନୁ, କିନ୍ତୁ ଯାଉଛୁ, ମଜା ଲାଗୁଛି।
ମଜା ଲାଗୁଛି।
ଜାଣିଛୁ, ମଜା ଲାଗୁଛି।
ଦେଖନ୍ତୁ, ଆମର ଦେବା ଭାଇ ଏଠି ଶୋଇଥିଲା, ତାକୁ ଗୋଟେ ସ୍ୱପ୍ନରେ ଗୋଇଠା ମାରିଛି ଗୋଟେ, ସେ ଏଠି କମଳ କରି ଶୋଇଛି। ଆଉ ତାପରେ ପ୍ରିୟାଂଶୁ ଭାଇ ଆଇଛନ୍ତି, ଫନି ବୁଇ ଗେମିଂ। ତାପରେ ଆମର ଏକନ ଭାଇ ଆଉ ତା ଆଗରେ ସମସ୍ତେ ଅଛନ୍ତି। ଆଉ ତାପରେ ଦେଖଉଛି ଆଗର ପରିସ୍ଥିତି କଣ। ଆଉ ରିଷି ଆମର ପଳେଇ ଆସିଛି, ରିଷି ପଳେଇ ଆଇଛି, ଦାଦା ଆଉ କୋଉଠି ପଳେଇ ଯାଇଛନ୍ତି। ତାପରେ ଆମେ ସିଧା ଚାଲୁ ନେଲୁ ଚିଲିକାକୁ ତାରିଣୀ। ତ ସେଇଠି ଦେଖୁଛି ସମସ୍ତେ ଆଇଛନ୍ତି, ବସ୍ ପୁରା ଆଉ ପୁରା ଫାଙ୍କା ଅଛି। ଆମେ ଏବେ ବାହାରିଲୁ। ନା। ତମେ ସମ୍ଭାଳ। ନାଚ ନା, ନାଚ।
ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ।
ପ୍ରଭୁ କହିଥିଲେ ବୟଫ୍ରେଣ୍ଡ କରିବାକୁ।
ଅଛି ଅଛି, ସିଏ ସମ୍ଭାଳିବେ।
ଘର ଭଡ଼ା।
ଆପଣ ଦେଖିଲେ ନା କେମିତି ଆମ ନାଚ ହେଲା, ଆହୁରି ବି ନାଚ ହବ, ଆହୁରି ସମସ୍ତେ ମେମ୍ବର ପୁରା ମିଶିକି ପ୍ରାୟ ନାଚିବେ। ତ ନାଚିବେ, ଆପଣ ଦେଖିବେ, ପୁରା ଭିଡ଼ିଓ ଏଇ ପର୍ଯ୍ୟନ୍ତ ରହିବେ। ତାପରେ ଆମେ ନା ତା ଭିତରେ ଆମେ ପହଞ୍ଚିବୁ ଆଉ ଟିକେ ପରେ, ଅଧଘଣ୍ଟେ ପରେ ଆମେ ପହଞ୍ଚିବୁ। ପୁରା ଧୁମଧାମ ନାଚ ବାଜ ହବ। ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ସବସ୍କ୍ରାଇବ୍ କରିବେ। ନାଚ ନାଚ ନାଚ।
ମୋହିନୀ ଟିକେ ଶୁଣିଯା, ଓ ଇନଷ୍ଟା ଆଇଡି ଟିକେ କହିଯା। ଲଭ୍ କରିବି ତୋତେ, ଡେଟିଂ ନେବି, କରିବି ତୋତେ, ଡେଟିଂ ନେବି।
ଆରେ ଚିଲିକା।
ଚାଲ ଯିବା, ବାଟରେ ପଡିବ ଚିଲିକା। ମୁଁ ହଉଛି କଂସ।
କଂସ, ଏ କଂସ, କଂସ ଲୋ।
ଗୋପାଳପୁରରୁ ଆସିଛି ମୁଁ। ଗୋପାଳପୁର ନା?
ଗୋପାଳପୁର ନା ନହରଣା। ଏ ଗାଇସ୍, ତ ମତେ ଟିକେ ଆମେ ଏବେ ମା ତାରିଣୀଙ୍କ ପାଖରେ ପହଞ୍ଚିବୁ ଆଉ କିଛି ସମୟ ପରେ। ତ ଏଇଠି ଆମେ ଟିକେ ସେଠି ଟାଇମ୍ ପାସ୍ କରୁଥିଲୁ ନାଚି ବାଜିକି, ଆଉ ଟିକେ ପରେ ପହଞ୍ଚିବୁ। ତ ମତେ ବହୁତ ନିଦ ପଡ଼ିଥିଲା। ଏଠି କବଳ ଘରେ ସମସ୍ତେ ମସ୍ତି କରୁଛନ୍ତି। ଏଠି ଦେଖଉଛି, ଦେଖନ୍ତୁ। ଏ ଶୁଭମ ହେଲା, ଏଇ ଦେଖନ୍ତୁ, ମସ୍ତି କରୁଛି, ମସ୍ତି କରୁଛି, ମସ୍ତି। ଏ ଭାଇ ଯିଏକି କେବେ ଶୋଇନି।
ନିଦ ହେଲା, ନିଦ ହେଲା।
ତାଙ୍କର କେମିତି ଶୋଇଛନ୍ତି ଦେଖନ୍ତୁ। ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଯାଇଛନ୍ତି, ଶୋଉଛନ୍ତି। ତ ଏଇ ଦେଖ, ଆମେ ଶୁଭମର ମୋର କେମିତି ଘୋରି ହେଇକି ଶୋଇଛୁ। ଆଉ ଦେଖନ୍ତୁ କେମିତି ପାହାଡ଼, ଆପଣମାନଙ୍କୁ ଦେଖାଯିବନି। ଆଉ ଜଣେ ସକାଳ ଟିକେ ହବ, ଦେଖେଇବି, ବଢ଼ିଆ ଦେଖାଯିବ। ତ ସମସ୍ତେ ଏବେ ଶୋଇଛନ୍ତି ଟିକେ, ଆଉ ଟିକେ ଉଠୁଛନ୍ତି। ସେ ଗୋଟେ ଦେବା ଯାଇ ଉଠିଗଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଇଏ ଏବେ ଉଠିଲା। Good morning. ସମସ୍ତେ ଏବେ ଉଠିଲେ, ଦେଖିପାରୁଥିବେ। ଆମର ଏଇପଟେ ଦେଖାଉଛି ଗ୍ଲାସ୍ ଗୋଟେ, କେତେ ପାହାଡ଼ ଦେଖିପାରୁଥିବେ ଆପଣ ଭଲ ଭାବରେ। ପାହାଡ଼ ଦେଖିପାରୁଥିବେ, ବଢ଼ିଆ ପୁରା ଭ୍ୟୁ ଅଛି ଏଠି। ସନରାଇଜ ବି ହଉଛି। ଦେଖିପାରୁଥିବେ କେମିତି ସନରାଇଜ ଧୀରେ ଧୀରେ ହଉଛି। ଆଉ ଆମର ଏଠି ଶୁକୁଡ଼ା ବାବୁ ଶୋଇଛନ୍ତି। ଶୁକୁଡ଼ା ବାବୁ, ଏ ଶୁକୁଡ଼ା ବାବୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ କେତେ ପାହାଡ଼, ଦେଖନ୍ତୁ କେତେ ପାହାଡ଼ ଅଛି। ଆଉ ସେଠି ଧୀରେ ଧୀରେ ସନରାଇଜ ବି ହଉଛି। ଆଉ ଏଠି ଆମର ଶୁଭମ ଭାଇ। ଗୁଡ୍ ମର୍ଣ୍ଣିଂ ଶୁଭମ ଭାଇ। ନାଚ ନାଚ ନାଚ, ଧୀରେ ଧୀରେ ଆରମ୍ଭ କରିବ ନା ଆଉ, ନହେଲେ ହବ। ପେକ ବଢ଼େଇ ଦେ, ପେକ ବଢ଼େଇ ଦେ, ପେକ ବଢ଼େଇ ଦେ ସାଙ୍ଗ, ଟିକେ ପେକ ବଢ଼େଇ ଦେ। ଆରେ ରେଅନ ଭାଇ, ନାଚିବୁ ବା।
କଣ ନନା, ଗାମୁଛା ଟିକେ କାଢରେ, ଏମିତି ହଉଛ?
ଆରେ ଭାଉଜ ଟିକେ ନାଚି ନା। ଇଏ ଆମର ଖାଲି ଶୋଉଛନ୍ତି। ଏରେ ରାଜା ଶୋଉଛ କାଇଁ, ନାଚୁ ନା, ଆସ, ଏଟା ଚଳିବ ପିକନିକ। ଓ କି ଦୁଃଖ, ଓ କି ଦୁଃଖ।
ଶେଉଳ ଗଛ।
ଏ କେରାଣ୍ଡିଆ, ଏ ଉଠ।
ବୁଢୀ ଛାଳି, ବୁଢୀ ଛାଳି।
ଲିଚେ ଟିକେ ଟୁଣ୍ଡୁ ବଜାର ଟୁଣ୍ଡୁ।
ହଉଛି।
ଇଏ ଭାଇ ସାହେବ, କେତେ ବଡ଼ ପାହାଡ଼! ତ ଭାଇ, ଆପଣ ଦେଖିପାରୁଥିବେ କେତେ ବଡ଼ ପାହାଡ଼। ତ ଫାଇନାଲି ଆମେ ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଆମେ ଆଉ କିଛି ସମୟରେ ଚିଲିକା ଲେକ୍ ପାଖରେ ପହଞ୍ଚିବୁ। ବାପା!
ପାହାଡ, ପାହାଡ ଦେଖ, ପାହାଡ।
ପାହାଡ଼, ପାହାଡ଼।
ପାହାଡ ଦେଖ, ପାହାଡ।
ଇଏ ପୁରା ପୁରା ଦିନ ହେଇଗଲା। ଏ ଇଏ କରେ ଦୁଃଖ। ହରି ବୋଲା, ହରି ବୋଲା। ନାଚ, ନାଚ, ନାଚ।
ଟୁଇଁକି ନେଇକିରି ବୁଲେଇ ନାହିଁ, ହରି ବୋଲ।
ହରି ବୋଲା। ଏ ନାଚ, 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 ନାଚ।
ସମସ୍ତେ ଅନେଇଲେ ନାଚ।
ବି ତମର ଦାବି ରାଜା ହେଇକି ସାର୍ଟ ଦିଆଯାଉ।
ହରି ବୋଲା। ଏ
ଚିଲିକା ଦେଖ।
ଚିଲିକା ଦେଖ ରେ, ଦେଖ। କେରାଣ୍ଡିଆ। ହେଇଯାଇଛି।
ମୁଁ କାଇଁ, ମୁଁ କିଛି କରିନି, ମୁଁ କିଛି ଜାଣିନି। ମତେ ମାନେ ମିଛରେ କହୁଛି ନା।
ତମେ ବାଳ।
ଇଏ କଣ ତା ଚଷମା ତ୍ରିଭୁଜ ହେଇଛି? ତା ଚଷମା ଦେଖି, ଚଷମା ଦେଖି, ତ୍ରିଭୁଜ ହେଇଛି।
ତିରୁଭୁଜ।
ମୋ ପାଖରେ ଚଷମାଟା ଅଛି, କିନ୍ତୁ ମୁଁ ପିନ୍ଧି ପାରିବିନି, ଗଳି ପଡ଼ିବ।
ତମେ ସବୁ ମଲ୍ଲିକା ନା କଣ ତା ବୋଉ?
ମାମା ମଲ୍ଲିକା, ଚାଲ ଯିବା ଚିଲିକା। ଶେଉଳ ମାଛ ଯୋଉଠି ଧରା ହୁଅନ୍ତି, କେରାଣ୍ଡିଆ ବୁଲନ୍ତି। ମଲ୍ଲିକା, ମାମା ମଲ୍ଲିକା, ଚାଲ ଯିବା ଚିଲିକା।
12-14 ଫୋନ ତମ ଉପରେ ବର୍ତ୍ତମାନ ଫୋକସ ଅଛି। ତମେ ବର୍ତ୍ତମାନ ପୁରା ଲାଇଭ ଉପରେ, ସମସ୍ତଙ୍କର ଆଖି ନଜର ଉପରେ ଅଛ। ପଛରୁ ଗୋଟେ, ଆଗରୁ ଗୋଟେ, ସାଇଡରୁ ଗୋଟେ, ଡାହାଣରୁ ଗୋଟେ, ବାମରୁ। ସେଠି ସେ ପୁରା ଉପରୁ ଟେକି ହେଇକି ଗୋଟେ ଫଟେଇଛି।
ଚାଲ ଯିବା ଚିଲିକା। ଚାଲ ଯିବା ଚିଲିକା।
ମତେ ଭୂତ ମାଇଲାଣି ଫେରେ।
କଣ ଏତେ ମୁତୁଛି?
ସଙ୍ଗୀତା, ସଙ୍ଗୀତା, ଚାଲ ଯିବା ହଗିଆ।
ଏ ବାବୁ, ଏ ଆସ, ନାଚିବ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ଈଶ୍ୱର, ପ୍ରଭୁ ଏ ରହ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କୁମ୍ଭୀର ଦେବତା।
ଶେଉଳ ନାଚ, ଶେଉଳ ନାଚ। ମା ମଲ୍ଲିକା, ଆରେ ଚାଲ ଯିବା ଚିଲିକା, ଚିଲିକା।
ହେ ପ୍ରଭୁ ଜଗନ୍ନାଥ, ହେ ଜଗତ ଜନନୀ ମାତା ପ୍ରଭୁ।
ଶେଉଳ ନାଚ, ଶେଉଳ ନାଚ।
ମତେ ରଙ୍ଗଳା କରିଦେଲା, ମତେ ରଙ୍ଗଳା।
ଏ ରାଜା, ଆସ, ଲୁଙ୍ଗି ପିନ୍ଧି ନାଚିବା।
କଣ ମନେ ରଖିଥିବ, ଗୋଟେ ଛୋଟ ଗଣ୍ଡି ଗୋଟେ ନଣ୍ଡା ମୁଣ୍ଡରୁ ତା ଟୋପି କାଢିଲେ ତାକୁ ସେତିକି କଷ୍ଟ ଲାଗେ।
ନାଚ ଦେ ଭାଇ, ଜୟ ଫାର୍ମର। ଇଏ ଆମର ହିଟଲର ଲୋକା। ଲାଜ ମାରୁଛି, ଲାଜ। ଏ ରାଜି ବସିଗଲେ।
ହେଇଛନ୍ତି ରାଗିକି କଣ ପାଇଁ, କଣ ହେଇଛି ତାଙ୍କ ମୁଣ୍ଡ ଭିତରେ? ଆପଣ କଣ କହିବେ?
Tell me something about Raja ଭାଇ। ଓ ହେଲା ଚିଲିକା।
ମୋ ମୁହଁରେ ଗେଞ୍ଜି ଦେ।
ଚିଲିକା। ଜ୍ୟାକେଟ ଗଲା ନା ରେ। ବାପା, ପୁରା ସିମ୍ପଲ। ଆଉ ଧର।
ଆଉ କ୍ୟାମେରାମ୍ୟାନ ଆକରା ପୁରେଇ ଦିଅ।
ହଁ, ବଢିଆ ହବ।
ସଙ୍ଗୀତା ନାଥ।
ଏ ସତରେ ବାନ୍ଧି ଗଲ।
କଣ ପାଇଁ ବସ୍ କାଠକୁ କେଞ୍ଚି କଳା କରିଦେଲା ଖୁସି?
ଆଜି ଭାଇ କଳା।
ବସ୍ ଭିତରେ ବିସ୍ଫୋରଣ, ବିସ୍ଫୋରଣରେ ଦୁଇ ଆହତ, ତିନି ନିଖୋଜ। ଝରକା ଖୋଲି ମୁଣ୍ଡ ଗଳିବା ପାଇଁ ବାଧ୍ୟ ହୋଇଛନ୍ତି ଯାତ୍ରୀଗଣ। ଆପଣଙ୍କ ପୁଅର ବିସ୍ଫୋରଣ ପଛରେ ରହସ୍ୟ କଣ? ଆପଣ କଣ କହିବା ପାଇଁ ଚାହିଁବେ? ଆପଣଙ୍କ ପୁଅ ରାତିରେ କିଛି ଅନାବାଦୀ ଜିନିଷ ଖାଇଥିଲେ, ଗାଈ ଗୋବର ଫୋବର ଚୋବାଇଥିଲେ? ଆପଣ କଣ ପାଇଁ ଆପଣଙ୍କ ପୁଅ ବିସ୍ଫୋରଣ କଲେ? ଏତେ ବଡ଼ ବିସ୍ଫୋରଣରେ ବସରେ ଦୁଇ ଆହତ, ତିନି ଝରକା ପଟେ ମୁଣ୍ଡ ଗଳେଇ ନିଖୋଜ। ଆପଣ କଣ କହିବେ ଏ ବିଷୟରେ?
କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ପାର୍ଟ 2 ଭିଡ଼ିଓକୁ ଯାଇକି ଯୋଗାଯୋଗ କରନ୍ତୁ।